ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ ସମ୍ମୁଖ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ ସାମ୍ନାର ଏକ 31 ନମ୍ବର କ୍ୟାବିନରୁ ଗଳିତ ମୃତଦେହ ଉଦ୍ଧାର କରିଛି ପଟ୍ଟାମୁଣ୍ଡାଇ ପୋଲିସ। କ୍ୟାବିନେଟକୁ ଭଡ଼ା ସୂତ୍ରରେ ସନ୍ତୋଷ ଓରଫ ବାଇଆ ଭଡ଼ା ସୂତ୍ରରେ ନେଇ ଚକୁଳି ପିଠା ବ୍ୟବସାୟ କରୁଥିଲା। ସେଠାରେ ସେ ଏକ ମହିଳାଙ୍କୁ ରଖି ବ୍ୟବସାୟ କରୁଥିଲେ। ଗତ କିଛିଦିନ ହେବ ମହିଳା ନିଖୋଜ ଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଗତ 28 ତାରିଖରେ ଏତଲା ହୋଇଥିଲା। ଆଜି ବନ୍ଦ କୋଠରୀରୁ ଗନ୍ଧ ହେବା ଦ୍ୱାରା ପୋଲିସ ପହଞ୍ଚି ଗଳିତ ମୃତଦେହ ଉଦ୍ଧାର କରିଛି। ଗଳିତ ମୃତଦେହଟି ସମ୍ପୃକ୍ତ ମହିଳାଙ୍କ ବୋଲି ଅନୁମାନ କରାଯାଉଛି। ସମ୍ପୃକ୍ତ ମହିଳା ଜଣକ ଆଳି ବ୍ଲକ ନରେନ୍ଦ୍ରପୁର ଗ୍ରାମର ବନିତା ରାଉତ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ସମ୍ପର୍କୀୟ କହିବାନୁଯାୟୀ, ମୃତକ ମହିଳା ବନିତା ରାଉତ ତାଙ୍କର ଶାଶୁଘର ଆଳି ବ୍ଲକ ନରେନ୍ଦ୍ରପୁର ଅଞ୍ଚଳର ହୋଇଥିବା ବେଳେ ତାଙ୍କ ସ୍ୱାମୀ ବିଦେଶରେ ରହୁଥିଲେ। ମହିଳା ତାଙ୍କର ଏକ 7 ବର୍ଷର ଶିଶୁପୁତ୍ର ସହ ସନ୍ତୋଷଙ୍କ ସହ ପଟ୍ଟାମୁଣ୍ଡାଇ ମାର୍କେଟରେ ଚକୁଳି ବ୍ୟବସାୟ କରି ଆସୁଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କ୍ୟାବିନର ସଟର ଭାଙ୍ଗି ମୃତଦେହ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ସେ ହେଉଛି ଆମ ଗାଁର ଘର ପାଖ ଲୋକ। ଘଟଣା ହେଇଛି, ଆମେ ଆସିଥିଲୁ, ଘର ଝିଅ ହଜିଗଲା, ସେ ଆମକୁ ଡାକିଲେ, ଆମେ ଆସିଲୁ। ଥାନାକୁ ଗଲୁ, ଏଫଆଇଆର ଦେବେ। ରାତି ତାଙ୍କ ଉପରେ ରଖିଲେନି ଏଫଆଇଆର। ସକାଳେ ଗଲୁ, ତା ମା ଯାଇଥିଲା, ତା ଦାଦା ଯାଇଥିଲା, ଝିଅର ଦାଦା, ମୁଁ ଯାଇଥିଲି। ପୋଲିସ ବାଲା ଏଫଆଇଆର ରଖିଲେ। ରଖିଲେ, ଗଲେ ଏଟା ମିସିଂ କେସ୍। ଆଉ ଆମେ କହିଲୁ ଦେଖ, ଆମ ଡାଉଟ୍ ହଉ, ତାକୁ କିଏ ମାରି ଦେଇଛି, କ'ଣ କରୁଛି। ସେ କହିଲେ ନାଇଁ ନାଇଁ, ତମେ ଜାଣିନା, ସେ କାହାକୁ ଭଲ ପାଇଛି, ପଳେଇ ଯାଇଛି। ଆମେ କହିଲୁ ସେ ଏଇ ପିଲା ତା ଘର ପାଖରେ ରହୁଥିଲା, ଇଏ ଯିଏ କେବିନ କରିଛି, ପିଠା ବିଲି ପିଠା ଏଇଠି କରୁଥିଲା, ତା ଘର ଯାଜପୁର। ତା ଫୋନ ଲୋକେସନ ମାଗିଲେ, ସିଏ ଦେଖିଲେ ଏସପି ଅଫିସରୁ ଲୋକେସନ ଦେଖିଲା, କୋଉଠି ଯାଜପୁରରେ ଅଛି। ଆମେ କହିଲୁ ସେଇ ପିଲା ଡାଉଟ୍ ହଉ, ସେଇ ଏସବୁ କରିଛି, ତାକୁ କୁଆଡ଼େ କ'ଣ କରିତେ ମାରିଦେଇଛି, କ'ଣ କରିଛି। ନା ନାଇଁ, ସେ ତାର ଭଲ ପାଇଛି, ନେଇ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି। ଆଉ ବର୍ତ୍ତମାନ ଆମେ ଡେଡ୍ ବଡି ଦେଖି ତାକୁ ମାରି ଦିଆଯାଇଛି। ତା କେବିନଟା ଏଟା। ସିଏ ଯୋଉ ପିଲା ଯାଜପୁରରେ ତା ଘର ଭଡ଼ା ନେଇ ତା ପାଖରେ ରହୁଥିଲା, ତା ପାଖରୁ ମଧ୍ୟ ବହୁତ ପଇସା ନେଇଛି। ସେ ଯୋଉ ଆମ ଗାଁ ଝିଅ ପାଖରୁ ବହୁତ ପଇସା ନେଇଛି, ଧାର ନେଇଛି। ପଇସାଟା ବୋଧେ ପଇସା ପତ୍ର ସେ ମାଗିଛି, ଏସବୁ ଦରବାର ସେ ହଉଛି। ବର୍ତ୍ତମାନ ଆମେ ମୃତଦେହ ଉଦ୍ଧାର, ଆମର ଦୋଷୀ ଯୋଉ ଦଣ୍ଡ ପାଇବା ଦରକାର।
ଆଜ୍ଞା, କଣ କହିବେ, ସ୍ତ୍ରୀ ଲୋକର ପିଲାପିଲି କଣ ଅଛି?
ତାର ଗୋଟିଏ ପୁଅ ଅଛି, 8 ବର୍ଷ ପୁଅ।
ହଁ, କଣ କେମିତି ମରିଛି?
ଆମେ ତ ଜାଣୁ ସାର୍, ପଟ୍ଟାମୁଣ୍ଡାଇରେ ସେଇଠି ରହୁଥିଲା, ତା ପୁଅକୁ ରଖି ପାଠ ପଢୁଥିଲା। ଆମ ପାଖକୁ 10ଟା 11ଟା ରାତିରେ ଫୋନ କଲା ଯେ ଝିଅ ମିସିଂ ଅଛି। ସେଠୁ ତାଙ୍କ ମା ଆଉ ତାଙ୍କ ଦାଦା ଆସିଥିଲେ, ଗାଁରେ ଆଉ 2 ଜଣ ପୁଅ ଆସିଥିଲେ। ତାପରେ ଆମେ ଥାନାରେ ଏଫଆଇଆର ଦେଲୁ। ଥାନାରେ ଏଫଆଇଆର ରଖିନଥିଲେ ରାତିରେ। ତାପରେ 10ଟା ବେଳେ ସେମାନେ ରଖିଲେ। ତାପରେ ସେମାନେ କହିଲେ ତମ ଝିଅ ଯଦି କାହା ସାଙ୍ଗରେ ପଳେଇ ଯାଇଥିବ, କଣ କରିଥିବ। 3 ଦିନ ହେଲା ଆମେ ଥାନାକୁ ହିଁ ଦଉଛୁ।
ସେ କାହା ସାଙ୍ଗେ ପଳେଇ ଯାଇଛି କି ଆପଣ?
ନାଇଁ, ଆମ ଝିଅ ସେଭଳି ନେଚର ନୁହେଁ।
ଆଉ ଏଠି କେମିତି କଣ ଡେଡ୍ ବଡି ପଳେଇ
ସେ କଥା ଆମେ କହିପାରିବୁନି। ଫ୍ରଣ୍ଟ ଫ୍ରଣ୍ଟରେ, ଆଗ ଫ୍ରଣ୍ଟରେ ରହୁଛି ଝିଅ, ପଛ ଫ୍ରଣ୍ଟରେ ରହୁଛି ତାଙ୍କ ଯା। କିନ୍ତୁ ତାଙ୍କ ଯା ଫୋନ କରିନଥିଲେ, ତାଙ୍କ ଝିଆରୀ ଫୋନ କରିଥିଲେ।
ହଁ ହଁ
ଆମ ଘର 15 କିଲୋମିଟର ଦୂର ପଟ୍ଟାମୁଣ୍ଡେଇରୁ, ବୋଧନା।
ଇଏ କେବିନ
ହଁ, ଇଏ ଆମ ଝିଆରୀ।
ସେ ପିଲା ତା ପାଖରେ ରହୁଥିଲା।
ଇଏ କେବିନ କି ସେ କେମିତି ଆସିଲା ତମେ କଣ?
କେବିନ କି କେମିତି ଆସିଲା, କଣ କଲା, ସେ ତ ପରିବା ପାଇଁ ଆସିଥିଲା। ପରିବା ପାଇଁ ହିଁ ଆସିଥିଲା, କାହିଁକିନା ଫୋନରେ କଥା ହଉଥିଲା, କହିଲା ମୁଁ ପରିବା ପାଇଁ ଯାଉଛି। ତାପରେ ଆଉ ସେ ଆସିଛି ତ ଆଉ ଫେରିନି ଆଉ।
ଗୋଟେ ଇଏ ଝିଅ ଆଉ ସେ ଟୋକା ପାଖାପାଖି ରହୁଥିଲେ। ସେ ଟୋକା ଯେ ବଡ ଟୋକା ଯେ ଏଇଟା କେବିନ ଦି ଜଣ ପାଖାପାଖି ରହୁଥିଲେ।
ଆମେ ଏବେ ସେ ଜାଣୁ, ଘର ଭଡା ନେଇଥିବା ଲୋକ ଘର ଭଡାଙ୍କ ପାଖରେ ଅନେକ ଲୋକ ରହିପାରନ୍ତି।
ନା ନା, ତା ସହିତ କଣ ସମ୍ପର୍କ ଥିଲା?
କୌଣସି ସମ୍ପର୍କ ନାହିଁ।
ସେ ଟୋକା ଆପଣଙ୍କ ଘରକୁ ଯାଏ କି?
କୌଣସି ଆମେ କେବେ ଦେଖିନୁ। ସେ ଟୋକାକୁ ମୁଁ ଦେଖିଲେ ଏବେ ବି ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। ଏବେ ବି କହୁଛି ମିଡିଆ ଆଗରେ, ତା ପରିବାର କାହାକୁ ବି ଦେଖି ମୁଁ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ଯେ ଏଭଳି ସେ ମୋ ଝିଅକୁ ଯୋଉଭଳି ମାରିଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।